ପରବର୍ତ୍ତୀ ଖବରକୁ ଆସିବା। ସ୍କୁଲ ଛାଡ଼ି ରାସ୍ତାକୁ ଓହ୍ଲାଇଲେ ଶିକ୍ଷକ। ନିଜ ହକ୍ ପାଇଁ ରାଜଧାନୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଲକ୍ଷାଧିକ ପ୍ରାଥମିକ ଶିକ୍ଷକ-ଶିକ୍ଷୟିତ୍ରୀ। ୩ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛି ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ। ସ୍କୁଲ ବନ୍ଦ ହେଉ କି ପିଲାଙ୍କ ପାଠପଢ଼ା ବ୍ୟାହତ ହେଉ, ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବୁ ନାହିଁ ଏବଂ ଏଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ବିକ୍ଷୋଭକାରୀ କହିଛନ୍ତି। ତେବେ ଶିକ୍ଷକ ସଂଘର ଏହି ଆନ୍ଦୋଳନ ବେଳେ ଚକାଜାମ ପରିସ୍ଥିତି ଉପୁଜିଥିଲା।
କମ୍ପୁଛି ରାଜଧାନୀର ଲୋୟର ପିଏମ୍ଜି। ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ। ଲକ୍ଷାଧିକ ଶିକ୍ଷକ-ଶିକ୍ଷୟିତ୍ରୀ ନିଜର ହକ୍ ପାଇଁ ଗର୍ଜୁଛନ୍ତି। ଏହି ବିଶାଳ ସମାବେଶ ହିଁ ସବୁକିଛି ବୟାନ କରୁଛି। ସମଗ୍ର ରାଜ୍ୟରୁ 1 ଲକ୍ଷରୁ ଅଧିକ ଶିକ୍ଷକ ଦେଖାଇଛନ୍ତି ଶକ୍ତି। ୩ ଦଫା ଦାବି ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଡାକରା ଦେଇଛି। ପ୍ରତି ବ୍ଲକରୁ 300ରୁ ଅଧିକ ଶିକ୍ଷକ-ଶିକ୍ଷୟିତ୍ରୀ ଆନ୍ଦୋଳନରେ ନିଜକୁ ସାମିଲ କରି ଆନ୍ଦୋଳନ କରିଛନ୍ତି। କଂଗ୍ରେସ ଭବନରୁ ବିଧାନସଭା ଯାଏଁ ବିଶାଳ ପଟୁଆରରେ ଆସିଥିଲା ଆନ୍ଦୋଳନକାରୀ ଶିକ୍ଷକ-ଶିକ୍ଷୟିତ୍ରୀଙ୍କ ଶୋଭାଯାତ୍ରା। ଶିକ୍ଷକ ଏକତା ଜିନ୍ଦାବାଦ ନାରାରେ ଉଠୁଥିଲା ପଡୁଥିଲା ପରିବେଶ। 2001 ମସିହାରୁ ନିଯୁକ୍ତି ପାଇଥିବା ଚାକିରିଆଙ୍କ ଠିକା ପ୍ରଥା ଉଚ୍ଛେଦ କରିବା, 6 ବର୍ଷ କାର୍ଯ୍ୟକାଳକୁ ମୂଳ ଚାକିରି ସହ ମିଶାଇ 6ଟି ଇନକ୍ରିମେଣ୍ଟ ଦେବା ପାଇଁ ଦାବି କରିଛନ୍ତି ବିକ୍ଷୋଭକାରୀ। ଏହାସହ କେନ୍ଦ୍ରୀୟ ହାରରେ ଦରମା ଓ ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା ପାଇଁ ଦାବି ହୋଇଛି। ପୂର୍ବରୁ ଅନେକ ଥର ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ବିଫଳ ହେବା ପରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଥିବା କହିଛି ପ୍ରାଥମିକ ଶିକ୍ଷକ ସଂଘ।
ତିନିଟା ଦାବି ହେଉଛି ଯେ ପ୍ରଥମ ଦାବି ହେଉଛି 6 ବର୍ଷର ଯେଉଁ ଠିକା କାର୍ଯ୍ୟକାଳକୁ ମୂଳ ଚାକିରିରେ 6ଟା ଇନକ୍ରିମେଣ୍ଟ ଦେଇକି ମୂଳ ଚାକିରିରେ ଗଣନା କରିବେ। ଦ୍ୱିତୀୟଟି ହେଉଛି କ'ଣ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ତୃତୀୟଟି ହେଉଛି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ କରିବେ। ସରକାର ଯଦି ନ ମାନିବେ ତାହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଏହି ଗାନ୍ଧୀ ମାର୍ଗରେ ଚାଲିବ।
ଆଜି ଆମର ଦାବି ଆମେ ନିଶ୍ଚୟ ହାସଲ କରିବୁ। ଆମର 6 ବର୍ଷର ନିଶ୍ଚୟ ମୂଳ ମାନେ କେନ୍ଦ୍ରୀୟ ହାର ଦରମା, 6 ବର୍ଷର ଇନକ୍ରିମେଣ୍ଟ, ତା ସହିତ ଆମର 4800 ଗ୍ରେଡ୍ ପେ, ଏହା ଆମ ନ୍ୟାଯ୍ୟ ଦାବି ଆମେ ହାସଲ କରିଛୁ। ହାଇସ୍କୁଲ ଶିକ୍ଷକମାନଙ୍କୁ ବହୁ ସଂଖ୍ୟାରେ ତାଙ୍କୁ ମାନେ ସରକାର ତାଙ୍କୁ ପ୍ରିଫରେନ୍ସ ଦେଉଛନ୍ତି, କିନ୍ତୁ ଆମ ପ୍ରାଥମିକ ଶିକ୍ଷକମାନଙ୍କୁ ଜମାରୁ ଦେଉନାହାନ୍ତି।
ରାଜ୍ୟ ସରକାର ଆମ ଦାବି ମାନି ନିଅନ୍ତି, ଆମେ ସ୍କୁଲକୁ କାମକୁ ପୁଣି ଫେରିଯିବୁ, ନହେଲେ ଦୀର୍ଘ ସମୟ ଧରି ଆମେ ଆନ୍ଦୋଳନ କରିବୁ ବୋଲି ପ୍ରସ୍ତୁତ ହୋଇ ଆସିଛନ୍ତି।
ରାଜ୍ୟରେ ମୋଟ 55,000 ପ୍ରାଥମିକ ସ୍କୁଲ ରହିଛି। 1,47,000 ପ୍ରାଥମିକ ଶିକ୍ଷକ-ଶିକ୍ଷୟିତ୍ରୀ ପାଠ ପଢ଼ାଉଛନ୍ତି। ନିଜର ହକ୍ର ଲଢ଼େଇ ପାଇଁ 2 ଦିନ ସିଏଲ୍ ବା ଛୁଟି ନେଇ ଏମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସରକାର 2 ଦିନ ଭିତରେ ଆଲୋଚନାକୁ ଡାକି ଦାବି ପୂରଣ କଲେ ସ୍କୁଲ ଫେରିଯିବେ ବୋଲି କହିଛନ୍ତି ବିକ୍ଷୋଭକାରୀ। ଯଦି ସମାଧାନ ନ ହୁଏ ତେବେ ଶୀତ କାକରକୁ ନ ଡରି ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ଏଭଳି ସ୍ଥିତିରେ କେମିତି ପିଲା ପାଠ ପଢ଼ିବେ ଓ କେମିତି ଚାଲିବ ସ୍କୁଲ ଏବେ ଚିନ୍ତାର ବିଷୟ ପାଲଟିଛି। ପାଠପଢ଼ାକୁ ଛାଡ଼ିଦେଲେ ନିର୍ବାଚନ କାମ କରିବା, ଚାଉଳ ବାଣ୍ଟିବା, ଔଷଧ ବାଣ୍ଟିବା, ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଇବା ଭଳି କାମ ପ୍ରାଥମିକ ଶିକ୍ଷକ କରନ୍ତି। ତଥାପି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ସେମାନଙ୍କୁ ହତୋତ୍ସାହିତ କରୁଛି ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ଆନ୍ଦୋଳନକାରୀ।
ଦାବି ପୂରଣ କରିବା ପର୍ଯ୍ୟନ୍ତ ଏଠି 3 ଦିନ ହେବା ବସିବା, ବସି ରହିବା। ଦାବି ଆମର ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ଉଠିବା ନାହିଁ। କାରଣ ଆମର ଯେଉଁ ଦାବି ଅଛି, କାରଣ ସବୁ ଶିକ୍ଷକ ଭାଇ ଆମର ଯେତିକ ମାନେ ଓଡ଼ିଶାର ଯେତିକ ଶିକ୍ଷକ ଭାଇ ବନ୍ଧୁମାନେ ଆସିଛନ୍ତି, ଗୋଟିଏ ହିଁ ଆମର ଜିଦ୍, ଗୋଟିଏ ହିଁ ଦାବି, ଆମର ପେନସନ୍ ଆଉ ହେଉଛି ଇନକ୍ରିମେଣ୍ଟ ଆଉ 6ଟା ଗ୍ରେଡ୍ ପେ ଆଉ ହେଉଛି ଆମର 6ଟା ଇନକ୍ରିମେଣ୍ଟ।
ଆଜି ଆମର ସଂଘ, ରାଜ୍ୟ ସଂଘ ବା ଆମର ଓଡ଼ିଶା ସଂଘ ଡାକରା ଦେଲା ଯେ ଆମେ ଏଇଠି ଆସିକି ଆଜି ଆମର ନିଜର ଦାବି ସବୁ 30ଟା ଯାକ ଜିଲ୍ଲାରୁ ସବୁ ଶିକ୍ଷକମାନେ ଆସିକି ଏଠି ଆମେ ଏକତ୍ରିତ ହେଇଛୁ। ଆଉ ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଉଠିବୁ ନାହିଁ। ଏ ଆମ ପେଟ ପାଟଣାର କଥା, ଏ ଆମର ପିଲା ଛୁଆ ଚଳେଇବାର କଥା।
ନ୍ୟାଯ୍ୟ ଦାବି ବଡ଼ ପ୍ରତିବାଦ, ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଶିକ୍ଷକମାନେ। ସରକାରଙ୍କ ପାଖରେ ଦାବି ରଖିଛନ୍ତି, ଦାବି ପୂରଣ ନହେଲେ ଏମାନେ ଏଠୁ ହଟିବେନି। କର ବା ମର ସ୍ଥିତି ପୁରା ଚାଲିଛି, ହକ୍ ଅଧିକାର ପାଇଁ ଲଢ଼େଇ। ତେବେ ଦେଖାଯାଉ ଏମାନଙ୍କ ଦାବିକୁ ସରକାର କେତେ ଦୂର ଗ୍ରହଣ କରୁଛନ୍ତି।
ପ୍ରାଥମିକ ଶିକ୍ଷକ-ଶିକ୍ଷୟିତ୍ରୀଙ୍କ ଏହି ଆନ୍ଦୋଳନ ଯୋଗୁଁ ପୁରା ଲୋୟର ପିଏମ୍ଜି ଲୋକାରଣ୍ୟ ହୋଇପଡ଼ିଥିଲା। ଗାନ୍ଧୀମାର୍ଗ ବାଲିଯାତ୍ରାର ଭ୍ରମ ସୃଷ୍ଟି କରିଥିଲା। କିଛି ସମୟ ପାଇଁ ଚକାଜାମ ହୋଇଥିବା ବେଳେ ରାଜମହଲରୁ ବାଣୀବିହାର ରାସ୍ତାକୁ ସିଲ୍ କରିଥିଲା ପୋଲିସ। ଏହାସହ ଲୋୟର ପିଏମ୍ଜିକୁ ସଂଯୋଗ କରୁଥିବା ସମସ୍ତ ରାସ୍ତା ବି ବନ୍ଦ କରାଯାଇଥିଲା। ତେବେ ଏହି ଆନ୍ଦୋଳନ ପାଇଁ ସାଧାରଣ ଯାତ୍ରୀ କିଛି ଘଣ୍ଟା ପାଇଁ ହଇରାଣ ହୋଇଥିଲେ।
ଶିକ୍ଷକ ଏକତା ଜିନ୍ଦାବାଦ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ସନ୍ତୋଷ ବାରିକ, ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ୟୁକ୍ରେନ ଉପରେ ହେବ ଭୟଙ୍କର ଆକ୍ରମଣ।